ପୁରୀରୁ 3 କୋଟିର ବ୍ରାଉନ ସୁଗାର ଜବତ ହୋଇଛି। ପୁରୀ ମଙ୍ଗଳାଘାଟ ଛକରୁ 3 କେଜି ବ୍ରାଉନ ସୁଗାର ଜବତ କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ମଙ୍ଗଳାଘାଟ ଛକରେ ଚଢ଼ାଉ କରି ବିପୁଳ ପରିମାଣର ଡ୍ରଗ୍ସ ଜବତ କରିଥିଲା ବାସେଲି ସାହି ଥାନା ପୋଲିସ। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ଅନୁମାନ କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡୁଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରୁ ଏତେ ପରିମାଣର ବ୍ରାଉନ ସୁଗର ଜବତ ହେବା ପରେ ବର୍ତ୍ତମାନ ଇଏ ଯଦିଓ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କିନ୍ତୁ ଅନେକ ପ୍ରଶ୍ନବାଚୀ କି ଏତେ ପରିମାଣର ବ୍ରାଉନ ସୁଗର ପୁରୀକୁ ଆସୁଥିଲା କେଉଁଠୁ, କେଉଁମାନେ ଆଣୁଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଆଣୁଥିଲେ?
ଉଦିତ, କେବଳ ଏହା ଶ୍ରୀକ୍ଷେତ୍ର ପାଇଁ ବଡ ଖବର ନୁହଁ, ସାରା ଓଡିଶା ପାଇଁ ଗୋଟେ ବଡ ଖବର ଯେ ଏତେ ପରିମାଣର ବ୍ରାଉନ ସୁଗାର, 3 କେଜିର ବ୍ରାଉନ ସୁଗାର, 3 କୋଟି ଟଙ୍କା ମୂଲ୍ୟର ବ୍ରାଉନ ସୁଗାର, ଯାହାକି ଓଡିଶା କ୍ରାଇମ ଇତିହାସରେ ଗୋଟେ ପ୍ରଥମ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଜବତ କରିଛି ପୁରୀ ପୋଲିସ। ବାସେଳିସାହି ଥାନା ପୋଲିସ ଗୋଟେ ଖବର ପାଇଲା, ବିଶେଷ ସୂତ୍ରରୁ ଖବର ପାଇଲା ଯେ ଭୁବନେଶ୍ୱର ପଟୁ ଗୋଟେ ଅଲ୍ଟୋ ଗାଡିରେ 3 କେଜିର ବ୍ରାଉନ ସୁଗାର ଆସୁଛି ଏବଂ ତାକୁ ମଙ୍ଗଳାଘାଟ ଛକ ନିକଟରେ ଧରିବା ପାଇଁ ଚେଷ୍ଟା କଲେ ଏବଂ ଅଲ୍ଟୋ ଗାଡିରେ ସେମାନେ ମଙ୍ଗଳାଘାଟ ଆଡୁ ବ୍ରହ୍ମଗିରି ଆଡିକି ଚାଲିଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ପୁନର୍ବାର ପୋଲିସ ତାଙ୍କୁ ଧରିଥିଲା ଏବଂ ସେଥିରେ 3 ଜଣଙ୍କୁ ଅଟକ ରଖିଛି ଏବଂ ଜଣକୁ ଗିରଫ କରାଯାଇଛି ବୋଲି ପୁରୀ ପୋଲିସ ଏସପିଙ୍କ ତରଫରୁ ଯାହା ସୂଚନା ରହିଛି। ସୁଜିତ କୁମାର ପଟ୍ଟନାୟକ, କେଶରପୁର କଣାସର, ତାଙ୍କୁ ଗିରଫ କରାଯାଇଛି ଏବଂ ଆଉ 2 ଜଣଙ୍କୁ ଅଟକ ରଖାଯାଇଛି। ସବୁଠୁ ବଡ କଥା ହଉଛି, ଶ୍ରୀକ୍ଷେତ୍ରକୁ ବାରମ୍ବାର ଏଇଭଳି ଭାବେ ବ୍ରାଉନ ସୁଗାର ଲଗାତାର ଭାବେ ଆମେ ଖବର ଦେଖାଉଛୁ। କେତେବେଳେ 200 ଗ୍ରାମର ବ୍ରାଉନ ସୁଗାର ଜବତ ହଉଛି, କେତେବେଳେ 300 ଗ୍ରାମର ବ୍ରାଉନ ସୁଗାର ଜବତ ହଉଛି, କେତେବେଳେ 400 ଗ୍ରାମର ବ୍ରାଉନ ସୁଗାର ଜବତ ହଉଛି। ଶ୍ରୀକ୍ଷେତ୍ର ପୁରୀକୁ ଏଭଳି ଭାବେ ବ୍ରାଉନ ସୁଗାର କେମିତି ଆସୁଛି? ଗୋଟେ ଆଧ୍ୟାତ୍ମିକ ସହରରେ ବ୍ରାଉନ ସୁଗାର ଯେମିତି ଚାରିଆଡେ ବ୍ୟାପି ଗଲାଣି। ପ୍ରତ୍ୟେକ ସମୟରେ ଆପଣ ଦେଖିବେ 2 ଦିନ 3 ଦିନ ଅନ୍ତରରେ ଉଦିତ ବାରମ୍ବାର ବ୍ରାଉନ ସୁଗାର ଜବତ ହେଇଛି। କେତେବେଳେ ବଳିଆପଣ୍ଡା ଥାନାରେ ଜବତ କରାଯାଉଛି, କେତେବେଳେ ବାସିଲିସାହି ଥାନାରେ ଜବତ କରାଯାଉଛି, କେତେବେଳେ କୁମ୍ଭାରପଡା ଥାନାରେ ଜବତ କରାଯାଉଛି, କେତେବେଳେ ପୁରୀ ସଦର ଥାନାରେ ଜବତ କରାଯାଉଛି।
ନିହାତି ମଧୁସୂଦନ, ଏ ନେଟୱାର୍କକୁ ଧରିବା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଆହ୍ୱାନ ହେବ, କାରଣ ଆପଣ ଦେଖନ୍ତୁ, ଆପଣ କହୁଛନ୍ତି କି ଯୋଉ ଅଭିଯୁକ୍ତ ଜଣକ ଧରା ପଡିଛନ୍ତି ସେ କଣାସ ଅଞ୍ଚଳର, ଅର୍ଥାତ୍ ସେଇ ପୁରୀ ଜିଲ୍ଲାର।
ଏବଂ ଅବକାରୀ ବିଭାଗ ମଧ୍ୟ ଜବତ
ତ ସିଏ ଯୋଉ ନେଟୱାର୍କ ତିଆରି କରିଥିବ ବା ବ୍ରାଉନ ସୁଗର ଯୋଉ ଜାଗାକୁ ଯାଇ ବିକ୍ରି ହେଉଥିବ ବୋଲି ଯୋଜନା କରାଯାଉଥିବ, ସେମାନଙ୍କ ମଧ୍ୟରେ ବା ନେଟୱାର୍କ ଭିତରେ ପୁରୀର ସ୍ଥାନୀୟ ଅଞ୍ଚଳର ଅନ୍ୟମାନେ ମଧ୍ୟ ସମ୍ପୃକ୍ତି ରହିଥିବେ ନିଶ୍ଚୟ। ତାଙ୍କୁ ଧରିବା ମଧ୍ୟ ପୋଲିସ ପାଇଁ ବଡ ଆହ୍ୱାନ।
ନିଶ୍ଚିତ, ଆପଣ ଦେଖିଥିବେ ଗତ କିଛି ଦିନ ତଳେ ପୁରୀ ପୋଲିସ ଯୋଉ ଜଣଙ୍କର ସମସ୍ତ ସମ୍ପତ୍ତି, ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବ୍ରାଉନ ସୁଗାର ଜଣେ ବେପାରୀ ତାଙ୍କର ଜବତ କରିଥିଲା ଏବଂ ତାକୁ ମଧ୍ୟ ସମସ୍ତ ଅକ୍ତିଆରକୁ ମଧ୍ୟ ନେଇ ନିଆଯାଇଛି ପୁରୀ ପୋଲିସ ତରଫରୁ। ଏବଂ ପୁରୀ ସହରରେ ଏବଂ ଆଖପାଖ ଅଞ୍ଚଳରେ ବ୍ରାଉନ ସୁଗାର ବେପାରୀ ପୁରାପୁରି
ନିହାତି ମଧୁସୂଦନ, ଇଏ ପୁରୀ ପୋଲିସର ଧରପଗଡ଼ ଜାରି ରହିଛି, ତାରି ଭିତରେ ଇଏ ଗୋଟେ ବଡ ସଫଳତା ମିଳିଛି। ପୁରୀ ଏସ୍ପି ଯାହା ସୂଚନା ଦେଇଛନ୍ତି କି ବାସେଲି ସାହି ଥାନା ପୋଲିସ 3 କେଜିର ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।